Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ତୁମେମାନେ ଏ ପର୍ଯ୍ୟନ୍ତ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ଯୌଥ ପରିବାରର ପ୍ରକାରଭେଦ ଓ ବିଘଟନର କାରଣଗୁଡ଼ିକ ଆଲୋଚନା କର। ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ତୁମମାନଙ୍କୁ ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଏହାର ଆନ୍ସର୍ ତୁମେମାନେ ଲେଖିବ। ହିନ୍ଦୁ ଯୌଥ ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପିତୃକେନ୍ଦ୍ରିକ ବା ପିତୃସ୍ଥାନିକ ଯୌଥ ପରିବାର ଏବଂ ମାତୃକେନ୍ଦ୍ରିକ ବା ମାତୃସ୍ଥାନିକ ଯୌଥ ପରିବାର। ତ ସର୍ବପ୍ରଥମେ ଆମେ ଦେଖିବା ପିତୃକେନ୍ଦ୍ରିକ ପରିବାର। ପିତୃକେନ୍ଦ୍ରିକ ଯୌଥ ପରିବାରରେ ପିତା ହେଉଛନ୍ତି ପରିବାରର ମୁଖ୍ୟ। ପରିବାରର ସମସ୍ତ ସଦସ୍ୟ ତାଙ୍କ ନିୟନ୍ତ୍ରଣ ଓ ତତ୍ତ୍ୱାବଧାନରେ ରହିଥାନ୍ତି। ପିତା ପରିବାରକୁ ଶାସନ ଓ ପରିଚାଳନା କରିଥାନ୍ତି। ପରିବାରର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପିତାଙ୍କ ନାମରେ ଥାଏ। ପିତାଙ୍କ ସୂତ୍ରରେ ସମ୍ପତ୍ତି ତାଙ୍କ ପୁତ୍ର ଓ ଅନ୍ୟାନ୍ୟ ବଂଶଧରଙ୍କ ଅକ୍ତିଆରକୁ ଆସିଥାଏ। ପିତାଙ୍କ ଦେହାନ୍ତ ପରେ ବା ପିତାଙ୍କ ମୃତ୍ୟୁ ପରେ ଜ୍ୟେଷ୍ଠ ପୁତ୍ର ତାଙ୍କର ଉତ୍ତରାଧିକାରୀ ଭାବରେ ପରିବାରର ଦାୟିତ୍ୱ ବହନ କରିଥାନ୍ତି। ଏଠାରେ ପରିବାରର ସମ୍ପତ୍ତି ଉପରେ କେବଳ ପୁରୁଷ ସଦସ୍ୟମାନଙ୍କ ଅଧିକାର ରହିଥାଏ। ସମସ୍ତ ସଦସ୍ୟ ଏଠାରେ ପିତାଙ୍କ ଗୃହରେ ରହିଥାନ୍ତି। ଏହାର ପ୍ରଚଳନ ହିନ୍ଦୁ ସମାଜରେ ମାତ୍ରାଧିକ। ତାପରେ ଆମେ ନେକ୍ସଟ ଦେଖିବା ମାତୃକେନ୍ଦ୍ରିକ ଯୌଥ ପରିବାର। ଏଠାରେ ମା ବା ପତ୍ନୀ ହେଉଛନ୍ତି ପରିବାରର ମୁଖ୍ୟ। ପରିବାରର ସମସ୍ତ ସମ୍ପତ୍ତି ତାଙ୍କ ନାମରେ ଥାଏ। ସେ ସମସ୍ତ କ୍ଷମତାର ଉତ୍ସ। ପରିବାର ନାମକରଣ ମାଙ୍କ ନାମରେ କରାଯାଇଥାଏ। ଏହି ପରିବାରରେ ସନ୍ତାନ ସନ୍ତତିମାନେ ମାଙ୍କ ସହିତ ତାଙ୍କ ପରିବାରରେ ବାସ କରନ୍ତି। ମାତୃକେନ୍ଦ୍ରିକ ଯୌଥ ପରିବାର ଭାରତର ମାଲବାର, ଆସାମ ଏବଂ କେରଳର ନାୟାର ସମୁଦାୟରେ ଦେଖାଯାଏ। ତାରୱାଡ଼ ହେଉଛି ଏକ ମାତୃସ୍ଥାନିକ ଯୌଥ ପରିବାର। ଏହି ପରିବାର ବ୍ୟବସ୍ଥା ଅନୁଯାୟୀ ବିବାହ ପରେ ପତି ନିଜ ଗୃହ ପରିତ୍ୟାଗ କରି ପତ୍ନୀ ଗୃହରେ ବାସ କରିଥାଏ। ସାଧାରଣତଃ ଜଣେ ସ୍ତ୍ରୀ ତାଙ୍କର ପୁତ୍ର, କନ୍ୟା ଏବଂ ପୁତ୍ରମାନଙ୍କୁ ନେଇ ତାରୱାଡ଼ ଗଠିତ ହୋଇଥାଏ। ଏଠାରେ ମାଙ୍କୁ ନେଇ ବଂଶ ଗଣାଯାଏ। ବଂଶର ନାମକରଣ ମାଙ୍କ ନାମରେ କରାଯାଇଥାଏ। ଏଠାରେ ସମସ୍ତ ମହିଳା ଓ ପୁରୁଷ ସଦସ୍ୟ ସମ୍ପତ୍ତିର ଅଧିକାରୀ। ଏଣୁ ପରିବାରରେ ସମ୍ପତ୍ତି ଭାଗ କରିବା କଷ୍ଟ। ତାରୱାଡ଼ର ପରିଚାଳନା ହେଉଛନ୍ତି ପରିବାର ବୟୋଜ୍ୟେଷ୍ଠ ସଦସ୍ୟ। ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କର ଶାରୀରିକ କିମ୍ବା ମାନସିକ ଅକ୍ଷମତା ହେତୁ ପରିବାରର ପରିଚାଳନା କରିବାକୁ ଅସମର୍ଥ ହୁଅନ୍ତି, ତେବେ ତାଙ୍କ ପରେ ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ହୋଇଥିବେ, ସିଏ କର୍ଣ୍ଣବାଣ ଦାୟିତ୍ୱ ବହନ କରିଥାନ୍ତି। ପରିବାରର ସମସ୍ତ ସମ୍ପତ୍ତି ଉପରେ କର୍ଣ୍ଣବାଣଙ୍କର ଅସୀମ କ୍ଷମତା ରହିଥାଏ। ଏହା ସତ୍ତ୍ୱେ ସେ ତରୱାଡ଼ରେ ସମସ୍ତ ସଦସ୍ୟଙ୍କ ବିନା ସମ୍ମତିରେ ସମ୍ପତ୍ତି ବିକ୍ରୟ କିମ୍ବା ଦାନ କରିପାରିବେ ନାହିଁ। ଯଦି କର୍ଣ୍ଣବାଣ ପରିବାରର ସଦସ୍ୟମାନଙ୍କର ଅବିଶ୍ୱାସର ପାତ୍ର ହୁଅନ୍ତି କିମ୍ବା ସୁପରିଚାଳନା କରିବାରେ ଅଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ତାଙ୍କୁ ଉକ୍ତ ପଦବୀରୁ ବହିଷ୍କାର କରାଯାଏ ବା ତଡ଼ି ଦିଆଯାଏ। ତରୱାଡ଼ର ଆକାର ବୃଦ୍ଧି ପାଇଲେ ତାହାର ଉତ୍ତମ ଦେଖାଶୁଣା ନିମନ୍ତେ ତରୱାଡ଼କୁ ଟାଭାଜି ନାମରେ ଛୋଟ ଛୋଟ ଏକକରେ ବିଭକ୍ତ କରାଯାଏ। ଏଥି ନିମନ୍ତେ ସମସ୍ତ ସଦସ୍ୟଙ୍କର ସହମତି ଲୋଡ଼ାଯାଇଥାଏ ବା ନିଆଯାଇଥାଏ। ତାପରେ ଆମେ ଦେଖିବା ଏହି ଯୌଥ ପରିବାର ବିଘଟନ କାରଣ ସବୁ କ'ଣ। ଯୌଥ ପରିବାର ବିଘଟନର କାରଣ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ତ ପ୍ରଥମ କାରଣ ହେଉଛି ଶିଳ୍ପାୟନ ପ୍ରକ୍ରିୟା ଯୋଗୁଁ ଉତ୍ତମ ଆୟନ ପନ୍ଥା, ସୁବିଧା ସୁଯୋଗ, ସହରର ଚାକଚକ୍ୟ ଭରା ଜୀବନ, ପଦମର୍ଯ୍ୟାଦା ଓ ପ୍ରତିଷ୍ଠା ପ୍ରଲୋଭନ ବଶବର୍ତ୍ତୀ ହେବା ଫଳରେ ପରିବାର ସଦସ୍ୟମାନେ ଯୌଥ ପରିବାର ତ୍ୟାଗ କରି ଶିଳ୍ପ ପ୍ରତିଷ୍ଠାନ ନିକଟବର୍ତ୍ତୀ ସ୍ଥାନଗୁଡ଼ିକରେ ବସତି ସ୍ଥାପନ କରନ୍ତି। ତାପରେ ନେକ୍ସଟ କାରଣ ହେଉଛି, ଆର୍ଥିକ ବୋଝ ଓ ବ୍ୟୟବହୁଳ ଜୀବନ ସେମାନଙ୍କ ମଧ୍ୟରେ ଯୌଥ ପରିବାର ପ୍ରତି ବିମୁଖତା ସୃଷ୍ଟି କରି ଏକକ ତଥା କ୍ଷୁଦ୍ର ପରିବାର ପ୍ରତି ଆକୃଷ୍ଟ କରିଥାଏ। କାରଣ ଜନସଂଖ୍ୟା ବୃଦ୍ଧି ଅନୁପାତରେ ଯୌଥ ପରିବାରରେ ସୁବିଧା ସୁଯୋଗ ପର୍ଯ୍ୟାପ୍ତ ପରିମାଣରେ ମିଳିନଥାଏ। ତାପରେ ନେକ୍ସଟ ହେଉଛି, ଶିଳ୍ପାୟନ ଦ୍ୱାରା ଲୋକେ କୃଷି ଉପରେ ଅଧିକ ନିର୍ଭର କରୁନାହାନ୍ତି। କୁଟୀର ଶିଳ୍ପ କ୍ରମଶଃ ଲୋପ ପାଇବାକୁ ଲାଗିଲାଣି। ସେଥିପାଇଁ ଗ୍ରାମ ଶିଳ୍ପୀମାନେ ବାଧ୍ୟ ହୋଇ ସହରର ଯନ୍ତ୍ରଶିଳ୍ପର ଶ୍ରମିକ ଭାବରେ ନିଯୁକ୍ତି ହେଉଛନ୍ତି। ଏହା ଯୌଥ ପରିବାର ପ୍ରତି ଏକ ଶକ୍ତ ଧକ୍କା ଅଟେ। ତାପରେ ଏହି ଯୌଥ ପରିବାର ବିଘଟନର ନେକ୍ସଟ କାରଣ ହେଉଛି, ଭାରତୀୟ ସମାଜରେ ନାରୀ ଶିକ୍ଷାର ପ୍ରସାର ଦ୍ରୁତ ଭାବେ ହେବାକୁ ଲାଗିଛି। ଅଧୁନା ସେମାନେ ନିଜର କର୍ତ୍ତବ୍ୟ ଓ ଅଧିକାର ବିଷୟରେ ସଚେତନ। ତେଣୁ ଯୌଥ ପରିବାରର କଳା ଶୃଙ୍ଖଳା ପରମ୍ପରାର ବେଡ଼ି ମଧ୍ୟ ବାନ୍ଧି ହୋଇ ରହିବାରୁ ଆଉ ଚାହୁଁନାହାନ୍ତି। ଫଳତଃ ପାରିବାରିକ ମତ ପାର୍ଥକ୍ୟ ସୃଷ୍ଟି ହୋଇ ଯୌଥ ପରିବାର ବିଘଟନ ଘଟୁଛି। ତାପରେ ନେକ୍ସଟ କାରଣ ହେଉଛି, ଅଧୁନା ଗମନାଗମନ ଓ ଯୋଗାଯୋଗର ଦ୍ରୁତ ଅଗ୍ରଗତି ଯୋଗୁଁ ଯୌଥ ପରିବାରରେ ପରିବର୍ତ୍ତନ ଘଟୁଛି। ବାଣିଜ୍ୟ ବ୍ୟବସାୟରେ ଅଧିକ ଅର୍ଥ ଉପାର୍ଜନ କରିବା ଆଶାରେ ଲୋକମାନେ ଭିଟାମାଟି ଛାଡ଼ି ସହରାଭିମୁଖୀ ହେଉଛନ୍ତି। ତାପରେ ନେକ୍ସଟ କାରଣ ହେଉଛି, 1955 ମସିହାର ହିନ୍ଦୁ ବିବାହ ଆଇନ, 1956 ମସିହା ହିନ୍ଦୁ ଉତ୍ତରାଧିକାରୀ ଆଇନ ଏବଂ 1961 ମସିହାରେ ଯୌତୁକ ନିରୋଧ ଆଇନ ଇତ୍ୟାଦି ଅନେକ ଯୌଥ ପରିବାରକୁ ବହୁଳ ଭାବରେ ପ୍ରଭାବିତ କରିଛି। ଶେଷରେ ଏତିକି କୁହାଯାଇପାରେ ଯେ ଯୌଥ ପରିବାରରେ ପରିବର୍ତ୍ତନ ଆସିଛି, କିନ୍ତୁ ଏହାର ପତନ ଘଟିନାହିଁ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.